ଦି ଲାଇନ୍ ନିଅନ୍ତୁ, ଦି ଲାଇନ୍, ଦିଟା ଲାଇନ୍ ନିଅନ୍ତୁ, ଦିଟା ଲାଇନ୍ ନିଅନ୍ତୁ, ଦି ଲାଇନ୍ ନିଅନ୍ତୁ, ଦି।
ଜେନା। ମୁଁ ମା ମଙ୍ଗଳାଙ୍କର ଜଣେ ବହୁତ ବଡ଼ ଭକ୍ତ ଅଟେ। ଆଜି ଆମ ସାନକୁମାରୀ ଗ୍ରାମରେ ମା ମଙ୍ଗଳାଙ୍କର ପ୍ରତିଷ୍ଠା କାମ ହେଉଅଛି। ଏହି ପ୍ରତିଷ୍ଠା କାମରେ ଅନେକ ଭକ୍ତ ଯୋଗ ଦେଇଛନ୍ତି। ସାନକୁମାରୀ ଗ୍ରାମ, ବଡ଼କୁମାରୀ ଗ୍ରାମ ଏବଂ ଅନେକ ଗ୍ରାମରୁ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏହି ମଙ୍ଗଳା ମାଙ୍କର ଆରାଧନା କରିଛନ୍ତି। ଆଜି ଆମେ ଶୁଦ୍ଧ ବସ୍ତ୍ର ପରିଧାନ କରି ପ୍ରଥମେ ମଙ୍ଗଳା ମନ୍ଦିରକୁ ଯାଇଥିଲୁ ଏବଂ ତାପରେ ଆମେ ଗ୍ରାମ ପରିକ୍ରମା କରିଥିଲୁ ଏବଂ ଗ୍ରାମରେ ସମସ୍ତଙ୍କ ଦୁଆରେ ମାଙ୍କୁ ଅର୍ଚ୍ଚନା କରିବା ପାଇଁ କଳସ ଗୁଡ଼ିକୁ ସଜାଯାଇଥିଲା, ଯାହାକି ମାଙ୍କୁ ବହୁତ ଶୋଭା ପାଉଥିଲା। ଏବଂ ଏହାପରେ ଆମେ ଏଇ ହଡ଼ା ନଦୀ ଠାକୁ ଆସିଛୁ ଏବଂ ଏଠାରେ ମାଙ୍କ ପାଇଁ କଳସ ବୁଡ଼ା ଦେଇଛୁ ଏବଂ ଏହାପରେ ଏଠାରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ମୁଁ ବହୁତ ଖୁସି, ଏଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ଏତିକି ମାଙ୍କୁ ପାଖରେ ଆରାଧନା କରିବି କି ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ମଙ୍ଗଳା, ମୋ ନାଁ ହେଲା ଜ୍ୟୋତିର୍ମୟୀ ତ୍ରିପାଠୀ। ମୁଁ ସାନକୁମାରୀ ଗାଁରୁ ଆସିଛି। ଆଜି ଆମ ଗାଁରେ ଯେଉଁ କଳସ ଯାତ୍ରାଟି ଅନୁଷ୍ଠିତ ହେଉଛି, ମା ମଙ୍ଗଳାଙ୍କ କଳସ ଯାତ୍ରା, ସେଇଥିରେ ମୁଁ ଯୋଗଦାନ କରିଛି। ନଦୀ ପାଖରେ ଆସିଛୁ କଳସ ବୁଡ଼େଇବା ପାଇଁ। ଏଇ କଳସ ଯାତ୍ରାରେ ମୁଁ ବୁଡ଼େଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ଗାଁରେ ଆଜି ବହୁତ ବଡ଼ ଅନୁଷ୍ଠିତ ଆୟୋଜନ ହେଉଛି। ମୁଁ ଏତିକି ଆଶା କରୁଛି, ମା ସମସ୍ତଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମୁଁ ମଙ୍ଗଳ କାମନା କରୁଛି ମାଙ୍କ ନିକଟରେ, ସମସ୍ତେ ମଙ୍ଗଳମୟ ସମସ୍ତଙ୍କର ହଉ, ମୁଁ ଏତିକି କାମନା କରୁଛି।
ମୁଁ ଶଙ୍କର ତ୍ରିପାଠୀ, ଆମ ଖୋର୍ଦ୍ଧା ଜିଲ୍ଲାର କୁମାରୀ ଗ୍ରାମର ବାସିନ୍ଦା ଅଟୁ। ମଙ୍ଗଳାଙ୍କର 152 ଇଏ ବ୍ରତଧାରୀ, ସେମାନେ ଅଡ଼ା ନଦୀରୁ ବ୍ରତଧାରୀମାନେ ଜଳ, କଳସ ଜଳ ଆଣି ଭଲ ପୂଜାର୍ଚ୍ଚନା ସାରି ଆସି ଯାତ୍ରା, କଳସ ଯାତ୍ରା ମାଧ୍ୟମରେ ଗ୍ରାମ ପରିକ୍ରମଣ କଲୁ। ଗ୍ରାମରେ ବହୁତ ଅଭୂତପୂର୍ବ ଲୋକମାନେ କଳସ ଧରି ପୂର୍ଣ୍ଣ କଳସ ଦ୍ୱାର ରଖି ଆଉ ଦୀପ ରଖି ସବୁ ସ୍ୱାଗତ କରିଛନ୍ତି। ଆଉ ତାପରେ ଆମେ ପରିଭ୍ରମଣ କରି ଠାକୁରାଣୀଙ୍କ ମା ମଙ୍ଗଳାଙ୍କର ଇଏ ମନ୍ଦିର ପାଖକୁ ଆସିଲୁ। ସେଠାରେ ମଣ୍ଡପରେ ଯଜ୍ଞ ମଣ୍ଡପରେ କଳସକୁ ସ୍ଥାପନ କରାଗଲେ ପୁରୋହିତମାନଙ୍କ ମାଧ୍ୟମରେ, ସୁବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଏହି ଯଜ୍ଞ କାର୍ଯ୍ୟ ପରିଚାଳନା କରାଯାଉଅଛି। ଗତକାଲି ମାଆଙ୍କର ଅଙ୍କୁରାରୋପଣ ଉତ୍ସବ ପାଳନ କରାଯାଇଥିଲା। ଆଜି ମାଆଙ୍କର କଳସ ଯାତ୍ରା କାମ ସରିଲା। ଆସନ୍ତାକାଲିକୁ ଅଛି ମାଆଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ। କାର୍ଯ୍ୟରେ ଆମ ନିଜ ଗ୍ରାମବାସୀ, ସାନକୁମାରୀ ଗ୍ରାମବାସୀ, ଏପରିକି ଗ୍ରାମ ପଞ୍ଚାୟତର ବହୁତ ଇଏ ଗୁଣୀମାନ୍ୟ ଜ୍ଞାନୀ ଲୋକମାନେ ମଧ୍ୟ ଆସି ସହଯୋଗ କରିଛନ୍ତି ଆଉ ସହଯୋଗର ହାତ ବଢ଼ାଇଛନ୍ତି। ଆଉ ସେମାନଙ୍କୁ ଆମ୍ଭେ ଆମ ଅନୁଷ୍ଠାନ ତରଫରୁ ଅନ୍ତରର ଶ୍ରଦ୍ଧା ଜ୍ଞାପନ କରୁଛୁ।
ମୁଁ ଆଜି ଏଇ ମା ମଙ୍ଗଳା ବା ଗ୍ରାମ କମିଟିର ସଭାପତି ହିସାବରେ ଏହି ପ୍ରତିଷ୍ଠା ମା ମଙ୍ଗଳାଙ୍କର ପ୍ରତିଷ୍ଠା ଦିବସର କାର୍ଯ୍ୟ ପରିଚାଳନା କରୁଅଛି। ଏହି ମନ୍ଦିର 70-80 ବର୍ଷ ପୂର୍ବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲେ ମଧ୍ୟ ତାହାକୁ ଆମେମାନଙ୍କର ଆମମାନଙ୍କ ଆର୍ଥିକ ଅବସ୍ଥା ଦୃଷ୍ଟିରୁ ଭଲ ଭାବରେ କରିପାରିନଥିଲୁ। ବର୍ତ୍ତମାନ ଆମେ ସ୍ୱଚ୍ଛତା ଅନୁଭବ କରି ଏହି ମନ୍ଦିରକୁ ସୁନ୍ଦର ଭାବରେ ଗଢ଼ି ତୋଳି ମା ମଙ୍ଗଳାଙ୍କୁ ସୁନ୍ଦର ଭାବରେ ରଖିବା ପାଇଁ ପ୍ରଚେଷ୍ଟା ଜାରି ରଖି ଆଖପାଖ ଗ୍ରାମର ପଡ଼ୋଶୀ ଗ୍ରାମବାସୀମାନଙ୍କର ଏବଂ ସୁନାଖଳା ଗ୍ରାମ ସହିତ ସମସ୍ତ ଗ୍ରାମର ଲୋକମାନଙ୍କୁ ନେଇ ଆଜି କଳସ ଯାତ୍ରା କରି 3 ଦିନ ପାଇଁ ଗଲାକାଲି ଅଙ୍କୁରୋଦ୍ଗମ, ଆଜି ହେଲା କଳସ ଯାତ୍ରା, ପୁଣି ପରବର୍ତ୍ତୀ ଶୁକ୍ରବାର ଆମର ହେବ ପୂର୍ଣ୍ଣାହୁତି। ସମସ୍ତ ଆଗ୍ରହ ଉଦ୍ଦୀପନାର ସହିତ ନିଜର ମନସ୍କାମନା କରି ପୁରୁଷ ଓ ସ୍ତ୍ରୀ ପ୍ରାୟ 1000 2000 ସମାଗମ ହୋଇ ଏହି କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ ଏବଂ ତାହା ମଧ୍ୟ ସଫଳତା ଲାଭ କରିବା ପାଇଁ ଯାଉଛି। ଆଜିର କଳସ ଯାତ୍ରାରେ 121ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କଳସ ଯାତ୍ରାରେ କଳସ ଧରି ମହାନଦୀ ବ୍ରିଜ ପ୍ରାୟ 3 କିଲୋମିଟର ଦୂରରୁ କଳସ ପ୍ରଚଣ୍ଡ ଖରାକୁ ସହ୍ୟ କରି ଆଣି ଗ୍ରାମ ପରିକ୍ରମା କରି ଘଣ୍ଟ, ହୁଳହୁଳି, ଡିଜେ ବାଜା ଏବଂ ହରିବୋଲ ହୁଳହୁଳି ପକାଇ ମା ଠାକୁରାଣୀ ମଙ୍ଗଳାଙ୍କୁ ଯଜ୍ଞବେଦୀକୁ ନିମନ୍ତ୍ରଣ କରି ଆଣିଛନ୍ତି ଏବଂ ସମସ୍ତ ଯେଉଁ ସମସ୍ତ ପୂଜା କରୁଥିବା କଳସ ଯାତ୍ରୀ ମହିଳାମାନେ ମଧ୍ୟ ଏଥିରେ ଉତ୍ସାହିତ ଅଛନ୍ତି ଏବଂ ତାହା ମଧ୍ୟ ସଫଳ ହୋଇଛି। ଏବଂ ଦୁଆରମାନଙ୍କରେ ଝୋଟି, ଚିଟା ଏବଂ କୁମ୍ଭ ବସାଇ ପୂଜା ଅର୍ଚ୍ଚନା କରି ଦୀପ ଜାଳି ଠାକୁରାଣୀଙ୍କୁ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା ଦେଇ ଏଠାରେ ସମସ୍ତଙ୍କୁ ସମସ୍ତ ଗ୍ରାମର ସମସ୍ତ ଅନ୍ୟ ଦେବତା ଦେବାଦେବୀମାନଙ୍କୁ ଏଠାକୁ ଆଣିକି ମଧ୍ୟ ଅବସ୍ଥାପନ କରିଛନ୍ତି।